ଆପଣଙ୍କ ଆଗରେ ଯେଉଁ ପ୍ଲେୟାର ବସିଥାନ୍ତି, କିଛି ଏମିତି ଆକ୍ଟିଭିଟି କରନ୍ତି କି ଯେମିତି ଆପଣ ମିଷ୍ଟେକ୍ କରିବେ?
ଅପୋନେଣ୍ଟକୁ ଷ୍ଟେୟାର କରିବେ, ନିଜେ ମୁଭ୍ ଖେଳି ଦେଇକି ପୁରା ଏମିତି କନଷ୍ଟାଣ୍ଟଲି, ସେ ଯେତେବେଳେ ଭାବୁଛି ଖାଲି ଏମିତି କନଷ୍ଟାଣ୍ଟଲି ତାକୁ ଷ୍ଟେୟାର କରୁଥିବେ, ତାଙ୍କର ଏମିତି ଗୋଡ଼ ହଲେଇବେ।
ହାରିଗଲେ ବହୁତ କଷ୍ଟ ଲାଗୁଥିବ, କାନ୍ଦିଛନ୍ତି?
କାନ୍ଦିଲେ ଟିକେ ରିଲାକ୍ସ ଲାଗେ ଆଉ ତାପରେ ମୁଭ୍ ଅନ୍ କରିବା ପାଇଁ ଇଜି ହୁଏ।
23ରୁ ଆପଣଙ୍କର କିଟ୍ ଚେସ୍ ଫେଷ୍ଟିଭାଲ ଷ୍ଟାର୍ଟ ହେଉଛି। ଇଣ୍ଡିଆରେ ଇଏ ଫାଷ୍ଟ ଟୁର୍ଣ୍ଣାମେଣ୍ଟ ଚେସ୍ର କୁହାଯାଉଛି, ଯେଉଁଥିରେ ବିଜେତାଙ୍କୁ 1.31 କ୍ରୋଡ଼ ଦିଆଯିବ।
ସାମନ୍ତ ସାର୍ ଜଣେ ସ୍ପୋର୍ଟସ ଲଭର ଆଉ ସେ ସବୁ ସ୍ପୋର୍ଟସକୁ ଗ୍ରୋ କରନ୍ତି ଆଉ ଚେସ୍ ଟୁର୍ଣ୍ଣାମେଣ୍ଟ ଏଭ୍ରି ଇୟର ହେଉଛି।
ବିନା ସ୍ପନ୍ସରସିପ୍ରେ ଜଣେ ଚେସ୍ ଖେଳିପାରିବ କି? କୌଣସି ଗେମ୍କୁ ଆଡପ୍ଟ କରିପାରିବ କି?
Difficult, but.
ଜଣଙ୍କର ଟେକ୍ନିକକୁ କପି କରିକି ଜଣଙ୍କୁ ହରେଇ ହେବ କି? କ୍ରିକେଟକୁ ଗଲେ ବହୁତ ସାରା ପଇସା ଅଛି, ଚେସ୍ରେ ଏମିତି ପଇସା ମିଳେ କି?
କ୍ରିକେଟ ସାଙ୍ଗେ ତ କମ୍ପେୟାର କରିହବନି।
ଆଚ୍ଛା, ଲୋକ ଜେନୁଇନଲି କୁହନ୍ତିନି, ଟିକେ ବାଦାମ ଖା, ଦିମାଗ ଟିକେ ତେଜ ହେଇଯିବ। ପଦ୍ମିନୀ ବାଦାମ ବେଶୀ ଖାଆନ୍ତି?
ମତେ ଆମର ଇଏ ବାଦାମ, ଗ୍ରାଉଣ୍ଡନଟ୍ ଭଲ ଲାଗେ।
ଭଲ ଲାଗେ।
ଇଭେନ୍ ପିସା ବାଦାମ ବି ଖାଏ।
ଜୟକିଶନ ଆଉ ଆପଣ ଲଭ୍ ମ୍ୟାରେଜ କରିଛନ୍ତି?
ହଁ, ମାନେ I guess love cum arranged. In fact ଆମର ଫର୍ଷ୍ଟ କନେକ୍ସନ ବି ଚେସ୍ ଥ୍ରୁରେ ହିଁ ହେଇଛି।
କିଏ କାହାକୁ ଜଣେଇଲା? ଆପଣ ଜଣେଇଲେ ନା ଜୟକିଶନ ଆପଣଙ୍କୁ ଜଣେଇଲେ ଯେ ମୁଁ ପସନ୍ଦ କରୁଛି ବୋଲି?